ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଟିକେ ଶୁଣିବ? ପାଚିଆରି କ'ଣ ଆଣିଥିଲ?
ଅଭଡ଼ା।
ମାନେ ମହାପ୍ରସାଦ?
ହଁ।
ତମେ କ'ଣ ପ୍ରତିଦିନ ଆଣିଦିଅ?
ଆଗରୁ ଦଉନଥିଲି, ଏବେ ଦଉଛି। ଆଗରୁ ବାଉଆ ସାନ୍ତେ ଆଣି ଦଉଥିଲେ।
ମୁଁ ଶୁଣିଛି ଇଏ କପର୍ଦକ ଶୂନ୍ୟ। ମହାପ୍ରସାଦ ତାଙ୍କୁ କିଏ କିଣିକରି ଦଉଛି?
ସେ କଥା ମୁଁ କହିପାରିବିନି। ବାଉଆ ସାନ୍ତେ ସୁଆର ସହିତ ମୋର ଚିହ୍ନା ପରିଚୟ କରିଦେଇଛନ୍ତି। ଧୂପ ପରେ ତା ପାଖରେ ପହଞ୍ଚିଗଲେ ସେ ସବୁ ବନ୍ଦୋବସ୍ତ କରି ମୋ ହାତରେ ପଠାଏ। ନହେଲେ ୟାଙ୍କର କ'ଣ ଅଛି? ଚୁଲି ଅଛି ନା ଚାଳ ଅଛି?
ବାଉଆଙ୍କ ସାଙ୍ଗରେ ତମର ଦେଖା ହବ?
ଦେଖା ହେଲେ କ'ଣ କହିବି?
ମୁଁ ଖୋଜୁଛି ବୋଲି ତାଙ୍କୁ କହିଦେବ।
ତମେ ଆପଣ କିଏ?
ମୁଁ ପଦ୍ମାବତୀ।
ଏ ପିଣ୍ଡାଟାରେ କାଇଁ ବସିଛ? ରାତି ଏତେ ହେଲାଣି, ଘର ଭିତରକୁ ଯାଅ। ମାଇପି ଲୋକ, ଏଇଟା ପୁଣି ନିଛାଟିଆ ଜାଗା। ସଞ୍ଜ ହେଲେ ନିଶାଖୋରଙ୍କର ଏଇ ବାଟେ ଯା ଆସ। କେତେବେଳେ କୋଉ କଥା। ଯାଅ, ଘର ଭିତରକୁ ଯାଅ।
ଚାରିଆଡ଼କୁ ଟିକେ ଅନେଇକି ଦେଖିଲ, ବାହାରଟା କେତେ ସୁନ୍ଦର। ସମୁଦ୍ର ଆଡୁ ସୁଲୁସୁଲୁ ପବନ ବହି ଆସୁଛି, ଆଉ ମାଳତୀ ଫୁଲର ବାସ୍ନା ଚାରିଆଡ଼େ ମହକି ଉଠୁଛି। ଚାନ୍ଦିନୀ ବିଛେଇ ହେଇ ପଡ଼ିଛି। ଘର ଭିତରେ କଣ ଚାହିଁଲେ ଜଣେ ସେଇଆ ପାଇବ? ତମେ ତମ କାମରେ ଯାଅ, ସମୟ ଆସିଲେ ମୁଁ ଏ ଏରୁଣ୍ଡି ବନ୍ଧ ଡେଇଁବି।
ହଉ ରେ ବାବା, ଯାହା ତମର ଇଚ୍ଛା।
ଏ ଜହ୍ନ, ଏ ମାଳତୀ ଫୁଲର ବାସ୍ନା, ଏ ସୁନସାନ ରାତି, କାହିଁକି କାହିଁକି ଏତେ ଦୁଃଖ ପରେ ବି ମୋ ମନ ଉଲ୍ଲସିତ ହେଇ ଉଠୁଛି? ଇଏ କ'ଣ ପ୍ରେମିକାର ପ୍ରେମିକ ପାଖକୁ ଅଭିସାରରେ ଯିବାର ନିଦର୍ଶନ? କାହା ସାଙ୍ଗରେ ଭାଗ କରିବି ଏ ଆନନ୍ଦର ମୁହୂର୍ତ୍ତ ସବୁ? ଅଭିନୟ ସାଙ୍ଗରେ, ନାଚ ସାଙ୍ଗରେ ନା ଗୀତ ସାଙ୍ଗରେ?
ଗାଅ ଗାଅ, ବନ୍ଦ କଲ କାହିଁକି?
ସୁର କଟି ନାହିଁ, ଏଇ ତ ଆରମ୍ଭ ହେଲା ମାତ୍ର।
ତମେ ଏତେ ସୁନ୍ଦର ଗାଇପାର?
ନାଚି ବି ପାରେ।
କଣ ଲାଭ, କଣ ଲାଭ ଗୋଟେ ନିସ୍ୱର ଘର ଆଗରେ ଠିଆ ହେଇ ସ୍ୱରର ଲହଡ଼ି ତୋଳିବା?
ଲାଭ କ୍ଷତିର ହିସାବ ରଖି ଯୋଉ ଗୀତ ବୋଲାଯାଏ ତାକୁ ବରାଦି ଗୀତ କହନ୍ତି। ମୁଁ ତ ଆଜି କାହାରି ବରାଦରେ ଗୀତ ଗାଇନି। ଆପଣ ମତେ ଗ୍ରହଣ ନ କରିବାର ଦୁଃଖକୁ ଦବେଇ ଇଏ ଉଚ୍ଛ୍ୱାସର ଗୀତ, ବରାଦି ନୁହେଁ। ଆପେ ଆପେ ମନ ଭିତରୁ ଉଠି ଆସୁଥିବା ସଙ୍ଗୀତର ଲହରୀ।
ଗୋଟେ ଜିନିଷ ମୁଁ ଆବିଷ୍କାର କଲି, ଆପଣ ଖୁବ୍ ସୁନ୍ଦର ମର୍ଦ୍ଦଳ ବଜାନ୍ତି।
କିନ୍ତୁ ଦୁଃଖର ବିଷୟ, ତମର ଏଇ ଉଚ୍ଛ୍ୱାସରେ ଭାଗ ମୁଁ ନେଇପାରୁନି ବାଳିକା।
ମୁଁ ତ ଆଉ ବାଳିକା ହେଇନାହିଁ ନା, ମୁଁ ବର୍ତ୍ତମାନ ଯୁବତୀ, ଅନୁଢ଼ା।
କିମ୍ବା କିଶୋରୀ।
ସେଇଦିନ ମୁଁ ପରିପୂର୍ଣ୍ଣ ହେବି ଯେଉଁଦିନ ମୋ କପାଳରେ ସିନ୍ଦୁର ଝଟକି ଉଠିବ।
ସେ ନିଶ୍ଚିତ ମୋ ହାତ ଦେଇ ଆସିପାରିବନି। ନିଷ୍ଠୁର ହେଲେ ବି କଥାଟା ସତ। କାଲି ଯଦି ବାଉଁଆ ଆସେ, ମୁଁ ତାକୁ ଅନୁରୋଧ କରିବି ତମକୁ ନେଇ ତମ ଘରେ ଛାଡ଼ି ଆସିବ।
କାହିଁକି ମୋତେ ଆତ୍ମହତ୍ୟାର ଆଦେଶ ଦଉଛନ୍ତି?
ଇଏ ଆତ୍ମହତ୍ୟା ନୁହେଁ, ବରଂ ତୁମ ଭବିଷ୍ୟତ ନଷ୍ଟ ନ କରିବାର ଉପଦେଶ। ତମେ ଗ୍ରହଣ କରିବ କି ନା ସେଇଟା ତମ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଗୋଟାଏ କଥା ମନେ ରଖ, ଜୟଦେବ ନିଷ୍ଠୁର ନୁହେଁ କି ହୃଦୟହୀନ ନୁହେଁ।
ଜଗନ୍ନାଥେ, କି ଭୁଲ କଲ? ଏତେ ବଡ଼ ଆଖି କରି ଅନେଇଛ, ଏ ନାରୀଟିର ସୁନ୍ଦରପଣ ତମ ଆଖିରେ ପଡ଼ିଲାନି? 16 ସହସ୍ର ଗୋପନାରୀ ନେଇ ରାସ କରୁଥିଲ ଦ୍ୱାପରରେ, ସେମାନେ କ'ଣ ଏ ନାରୀଠୁ ସୁନ୍ଦର? କୋଉ ହିସାବରେ ନିଶ୍ଚୟ ବ୍ରାହ୍ମଣଟି ହାତରେ ୟାକୁ ଟେକିଦେଲ? ମୁଁ କବି ନୁହେଁ, ନାରୀର ରୂପକୀର୍ତ୍ତନ କଲା ଭଳି ମୋ ପାଖରେ ଭାଷାର ଭଣ୍ଡାର ନାହିଁ। ଜଗନ୍ନାଥେ, ତମେ ଆସି ଦେଖିଯାଅ, ପଦ୍ମ କଡ଼ ପରି ବନ୍ଦ ହେଇଥିବା ଆଖି ଦୁଇଟି ସୂର୍ଯ୍ୟ କିରଣ ପଡ଼ିଲେ ଫୁଟିଯିବ। ଆହା, ନାଲି ନାଲି ନରମ ଓଠ ଦୁଇଟି ଥରି ଉଠୁଛି। ସେ କ'ଣ ସ୍ୱପ୍ନ ଦେଖୁଛି? ଆରେ ବାଉଆ, ନିଜକୁ ସଂଯତ କର, ସୀମା ଅତିକ୍ରମ କରନି। କିନ୍ତୁ ଏ ଜୟଦେବ ଗୋସାଇଁ କୁଆଡ଼େ ଗଲେ? ସେ କ'ଣ ଅପୂର୍ବ ନାରୀକୁ ଦେଖିପାରୁନାହାନ୍ତି ନା ନିଜ ଭିତରେ ନିଜକୁ ହଜେଇ ଦେଇଛନ୍ତି? ଆରେ ବାহ, ମାଳତୀ ଲତା ତଳେ ଇଏ ବି ନିଗଣ୍ଡିତରେ? ନା, ଜଗନ୍ନାଥ କିଛି ଭୁଲ କରିନାହାନ୍ତି। ନିଶ୍ଚୟ ହେଲେ କ'ଣ ହେଲା, ଏମିତି ରୂପବାନ ପୁରୁଷକୁ ଏମିତି ରୂପବତୀ ନାରୀ ହିଁ ଶୋଭା ପାଏ। ଜୟଦେବ, ଉଠ ଉଠ ଜୟଦେବ, ଆଖି ମେଲି ଦେଖ ପିଣ୍ଡାରେ ଶୋଇଥିବା ସେଇ ପଦ୍ମାବତୀ ନାମକ ନାରୀକୁ। ତମ ଜୀବନ ସାର୍ଥକ ହେଇଯିବ। ଉଠ ଉଠ ଜୟଦେବ, ଉଠ।
ଆରେ ବାଉଆ, ଏତେ ସକାଳୁ ସକାଳୁ?
ହଁ, ଏ ଡାକରା ପାଇଁ ମୁଁ ଆସିଲି।
କିନ୍ତୁ ମୁଁ ତ ଡାକିନି।
ନା, ତମେ ଡାକିନ, ମୋ ପିଢ଼ାରେ କୁଆଟିଏ ବସି ଡାକିଲା। ଏ ଛାଡ଼ ମ, ସେ ଡକାଡକିରୁ କ'ଣ ମିଳିବ କହିଲ? ମୁଁ ଆସିଛି, ଏଇ ହେଲା ଯଥେଷ୍ଟ। ଶୁଣ, ଚୁଡ଼ା କଦଳୀ ସାଙ୍ଗରେ ଆଣିଛି, ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଖାଦ୍ୟ। ଏଇ ହସନି ହସନି। ଆଚ୍ଛା, ମତେ ଏକ କୁହ, କାଲି ରାତିରେ ତମର କେମିତି କଟିଲା? କାରଣ ମୁଁ ଆସି ଦେଖିଲା ବେଳକୁ ଜଣେ ପିଣ୍ଡାରେ ଶୋଇଛି, ଆଉ ଜଣେ ମାଳତୀ ଲତା ତଳେ ଶୋଇଛି। ଅୟୋ, ଏଇଟା ସାରା ରାତିର ଘଟଣା ନା ଏ ଭୋର ଭୋରର ଘଟଣା?
ସାରା ରାତିର ଘଟଣା।
ହଁ, ଇରେ ହେଇରେ, କଣ କହୁଛ ତମେ? ଇଏ ସାରା ରାତିଟା ତମେ ବାହାରେ କଟେଇଦେଲ?
ଆଉ କଣ କରିଥାନ୍ତି?
ତାହେଲେ ପଦ୍ମାବତୀକୁ ତମେ ଘର ଭିତରକୁ ଡାକିଲନି?
ଡାକିଥିଲି, କିନ୍ତୁ ସିଏ କହିଲେ ବଧୂବରଣ କରି ଘରକୁ ନ ନେବା ପର୍ଯ୍ୟନ୍ତ ଘର ଭିତରକୁ ପ୍ରବେଶ କରିବି କେମିତି? ତମେ ତ ଜାଣିଛ ବାଉଆ, ମୁଁ କେତେ ଅପାରଗ, କେତେ ଅକ୍ଷମ। ଏଇ କନ୍ୟାଟିକୁ ପତ୍ନୀ ହିସାବରେ ଗ୍ରହଣ କରିବା ମୋ ପାଇଁ କେତେ କଷ୍ଟକର।
ହଁ, ସେଇଥିପାଇଁ ତମେ ମାଳତୀ ଲତା ମୂଳେ ଆସି ଶୋଇପଡ଼ିଲ ନୁହେଁ?
କେମିତି ଶୋଇନଥାନ୍ତି? ଗୋଟିଏ ଯୁବତୀ ଝିଅ ବାହାର ପିଣ୍ଡାରେ ରାତି କଟେଇବ, ଆଉ ମୁଁ ଘର ଭିତରେ ନିଶ୍ଚିତରେ ଶୋଇବି? ଏଇଟା କ'ଣ ସମ୍ଭବ ହେଇପାରେ? ସେଇଥିପାଇଁ ରାତିଟା ଗଛମୂଳରେ କଟେଇଦେଲି।
ଆଚ୍ଛା ଗୋସେଇ, ଏମିତି କେତେ ରାତି କଟିବ?
କଟିବନି ବାଉଆ, ଯଦି ତମେ ସାହାଯ୍ୟ କର।
କି ସାହାଯ୍ୟ କରିବି କହୁନ? ବେଦୀ ବନ୍ଧେଇ ଦେବି, କର୍ମାଣିଆ ବ୍ରାହ୍ମଣ ଯୋଗାଡ଼ କରିଦେବି, ଫୁଲ ଦୁବ ବରକୋଳି ପତ୍ର ଅକ୍ଷତ ଏସବୁ ବି ଆଣିଦେବି, ହୋମ ପାଇଁ ଘିଅର ବ୍ୟବସ୍ଥା ବି କରିଦେବି। ଆଉ ତାପରେ ଯଥା ରାବଣସ୍ୟ ମନ୍ଦୋଦରୀ ଶ୍ଲୋକ ପଢ଼ି ତମ ଦି ଜଣଙ୍କ ହାତ ଗଣ୍ଠି ପଡ଼ିଯିବ। ତାପରେ ବଧୂ ବରଣ କରି ପଦ୍ମାବତୀକୁ ତମେ ଘର ଭିତରୁ ନବ, ଏଇଆ ତ?
ନା।
ନା କଣ? ନା ନା କଣ?
ତମେ ତାଙ୍କୁ ତାଙ୍କ ଗ୍ରାମ କୁର୍ମପାଟକକୁ ନେଇଯିବ।
ନା, କୁର୍ମପାଟକକୁ ଫେରିବା ବାଟରେ ମୋ ପାଇଁ କଣ୍ଟା ବିଛାଇ ସାରିଛି ଆର୍ଯ୍ୟ। କାରଣ କନ୍ୟା ହିସାବରେ ମୁଁ ଏଠାକୁ ପିତାମାତାଙ୍କ ସହିତ ଆସିଛି। ମୁଁ ବରପୂର୍ବା ହେଇସାରିଛି। ଯଦି ମୁଁ କେବେ ଯାଏ ତାହେଲେ ଆଉ କନ୍ୟା ବେଶରେ ନୁହେଁ, ବଧୂ ବେଶରେ, ଆର୍ଯ୍ୟ ଜୟଦେବଙ୍କ ପତ୍ନୀ ହିସାବରେ।
ଗୋଟେ ଅସମ୍ଭବ ଜିଦ୍ରେ ତମେ ମାତିଛ ପଦ୍ମାବତୀ। ଏକଥା କେବେ ବି ସମ୍ଭବ ହେଇପାରିବନି।
ଯଦି ନ ହେଇପାରେ ତାହେଲେ ଏଇ ପିଣ୍ଡାରେ ମୋର ସାରା ଜୀବନ ବିତିଯିବ।
ଓହ, ମୁଁ ତମକୁ କେମିତି ବୁଝେଇବି ପଦ୍ମାବତୀ?
ଥାଉ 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 ଥାଉ, ଆଉ ବୁଝାବୁଝି ହୁଅନି। ଆଗ ନିତ୍ୟକର୍ମ ସାର। ସକାଳୁ ବାସି ମୁହଁରେ ଚାଲିଲା ଯୁକ୍ତିତର୍କ। ହଁ, ଆଉ ଗୋଟେ କଥା, କାଲି ଯୋଉ ମହାପ୍ରସାଦ ଆସିଥିଲା ତାକୁ ଦି ଜଣ ଯାକ କିଏ କୋଉଠି ସେବନ କଲ?
ଦି ଜଣ ଯାକ ଏଇ ପିଣ୍ଡା ଉପରେ ବସି ମହାପ୍ରସାଦ ସେବନ କଲୁ, କିନ୍ତୁ ଆଉ ନୁହେଁ। ମୁଁ ଚାଲିଲି ସମୁଦ୍ର ସ୍ନାନରେ। ତମେ ପଦ୍ମାବତୀଙ୍କ କଥା ଟିକେ ବୁଝ।
ଏଇ ଲୋକଟା ଏତେ ଆତ୍ମଭୋଳା ଯେ ସେ ଜାଣିପାରିଲାନି ତମେ ଏକ ବସ୍ତ୍ର ହେଇକି ଅଛ, ଆଉ ସେଥିପାଇଁ କି ବ୍ୟବସ୍ଥା କରିବାକୁ ପଡ଼ିବ।
ବାଉଆ ସାନ୍ତେ,
ହଁ,
ଏଇଟା ରଖିବି କୋଉଠି?
ଆରେ ବାବୁ, ବିବାଦ ଏପର୍ଯ୍ୟନ୍ତ ଛିଣ୍ଡିନି। ଗୋଟେ କାମ କର, ଏଇ ପିଣ୍ଡା ଉପରେ ରଖିଦେ ଯା।
ହଁ।
ହଁ ଗୁମାନ, ତୁ ଏଥର ଯା।
ଆଜ୍ଞା। ଆଜ୍ଞା, ହଉ।
ଯା। ଏଇ ପେଡ଼ିଟା ତମ ବାପା ମା ମୋ ହାତରେ ଦେଇ ଆଜି କୁର୍ମପାଟକ ଚାଲିଗଲେ। ଏଥିରେ ବୋଧେ ତମର ଚଳିବା ପାଇଁ ଶାଢ଼ୀ ଗଣା ଥାଇପାରେ।
ବାଉଆ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବ?
ପଚାର।
କାଲି ଏଇ ଲୋକଟି କହୁଥିଲା ମହାପ୍ରସାଦର ବ୍ୟବସ୍ଥା ତମେ କରୁଛ। ତମେ କଣ ତମ ହାତରୁ ଖର୍ଚ୍ଚ କରୁଛ?
ବୁଝିଲ ନା ଦେବୀ ପଦ୍ମାବତୀ, ଆମେ ହେଲୁ ଖଟିଖିଆ ଲୋକ। ମୋର ଏ ହାତଟାକୁ ଦେଖୁଛ ନା? ଦେଖ, ଦିନେ ଏଇ ପାଞ୍ଚ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚ ପାଞ୍ଚଟା ମୁଦି ମୁଁ ପିନ୍ଧୁଥିଲି। ଜଣକ କଥାରେ ପଡ଼ି ପରୋପକାର ନିଶା ଏମିତି ଘାରିଲା ଯେ ଦିଟା ମୁଦି ମୋର ହାତରୁ ଖସି ପଡ଼ିଲା। ତାପରେ କାନ ମୋଡ଼ି ମୁଁ କହିଲି, ନାଇଁ ରେ ବାବା ନାଇଁ, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ଆଜିଠୁ ମୋର ବନ୍ଦ।
ତାହେଲେ ଏସବୁ ଅର୍ଥ ଦଉଛି କିଏ?
ଶୁଣ, ଏ ପ୍ରଶ୍ନ ପଚାରିବ ସେଇଦିନ ଯୋଉଦିନ ତମେ ବଧୂ ହେଇ ଏ ଗୃହ ମଣ୍ଡନ କରିବ। ସେ ପର୍ଯ୍ୟନ୍ତ ଯାହା ଯାହା ଘଟୁଛି ତାକୁ ଚୁପଚାପ ମାନିଯାଅ। ୟା ଭିତରେ ମୁଁ ଅବସ୍ଥାଟା ଟିକେ ପର୍ଯ୍ୟବେକ୍ଷଣ କରେ।
ବୁଝିପାରିଲିନି।
ଇରେ ହେଇରେ, ଇଏ ମୁଁ ତ ଏଯାଏ ବୁଝିପାରୁନି। ମୁଁ ଖାଲି ଗୋଟେ କଥା ଚିନ୍ତା କରୁଛି, ଏ ଗୋଟିଏ ଆକାଶରେ ଦି ଦିଟା ଜହ୍ନ କେମିତି ରହିବେ? କେମିତି?
ତମେ ଯେ କଣ କହୁଛ ସେଇଟା ମୋ ଧାରଣାର ବାହାରେ। ତେବେ ଯେ କେହି ବି ମହାପ୍ରସାଦ ପାଇଁ ଅର୍ଥ ଯୋଗେଇ ଆସୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଥର ମୁଁ ତମକୁ ଡାକିବାର କାରଣ କହୁଛି।
ହଁ, କୁହ।
ନିଅ।
ହଁ, କଣ ପାଇଁ?
ୟାକୁ ବିକ୍ରି କରି ସଂସାର ପାଇଁ ଯାହା ଆବଶ୍ୟକ ତାକୁ କିଣି ଆଣିବ। ଆଜିଠାରୁ ଆମ ଦି ଜଣଙ୍କ ପାଇଁ ରନ୍ଧନ ବ୍ୟବସ୍ଥା ମୁଁ କରିବି।
କୋଉ ଅଧିକାରରେ? ଏ ପର୍ଯ୍ୟନ୍ତ ତମେ ବଧୂ ହିସାବରେ ଗ୍ରହଣୀୟ ହେଇନାହ।
ବଧୂ ଭାବରେ ନ ହଉ, ଜଣେ ଦାସୀ ହିସାବରେ ମୁଁ କଣ ଏତିକି କରିପାରିବିନି? ନିଅ।
ବାବା ଜୟଦେବ, ମୁଁ ଦେଖୁଛି ନାରୀ ଭାଗ୍ୟଟି ତମର ଭାରି ଭଲ। ଅକୁଣ୍ଠ ଚିତ୍ତରେ ନାରୀମାନେ ସେମାନଙ୍କର ଗହଣା ବିକି ତମକୁ ସୁଖରେ ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଧନ୍ୟ ଧନ୍ୟ ଜୟଦେବ, ଧନ୍ୟ।
ଶ୍ରୀ ଜଗନ୍ନାଥ।